ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ଆଜି ମୁଁ ଆପଣମାନଙ୍କୁ କିଛି କଥା ସେୟାର କରିବି, ଯୋଉଟାକି ମୁଁ ମୋ ଡେଲି ଲାଇଫରେ ୟୁଜ୍ କରେ ଆଉ ସେଇଟା ବି ଆପଣମାନଙ୍କର ବି କାମରେ ଆସିପାରିବ। ଯେହେତୁ ଆପଣମାନେ ଆପଣଙ୍କର ଡାଟା ସରେଇକି ଏବଂ ମୂଲ୍ୟବାନ ସମୟ ଦେଇକି ଆମ ଭିଡ଼ିଓ ଦେଖୁଛନ୍ତି, ତ କିଛି ଯଦି ଆମଠୁ ଶିଖିପାରିବେ, ତ ସେଇଟା ହେଉଛି ଆମମାନଙ୍କ ପାଇଁ ସବୁଠୁ ବଡ଼ କଥା। ଆଉ ପ୍ରାୟ ବି ଆଜିକାଲି ଯେହେତୁ ସବୁ ମୋବାଇଲରେ ହେଇଗଲାଣି, ୟୁଟ୍ୟୁବ ବଗେରା ସର୍ଚ୍ଚ ମାରି ସମସ୍ତେ ଜାଣିପାରୁଛନ୍ତି, ତ ସମସ୍ତେ କିଛି ଲୋକ ଜାଣିଥିବେ, କିଛି ଅଛନ୍ତି ଯୋଉମାନେ କି ନ ଜାଣିଥିବେ। ତ ଏ କଥାଟା ମୁଁ ସମସ୍ତଙ୍କ ପାଇଁ କହୁଛି। ଆଉ ଯୋଉମାନେ ମୋ ଭିଡ଼ିଓ ପ୍ରଥମରୁ ଦେଖୁଥିବେ, ସେମାନେ ତ ନିହାତି ଭାବରେ ଜାଣିଥିବେ, କାରଣ ମୁଁ ବହୁତ ଥର ମୋ ଭିଡ଼ିଓରେ ଏସବୁ କଥା ସେୟାର କରିଛି। ଆଉ ଯୋଉମାନେ ନୂଆ ଅଛନ୍ତି, ତ ସେମାନେ ବି ଦେଖିଲେ ଜାଣିପାରିବେ। ଆଉ ଯେହେତୁ ମୁଁ ମାନେ ଡେଲି ଯୋଉ ବ୍ଲଗରେ ମୁଁ ଏମିତି କହିଦିଏ ଗୋଟେ ଗୋଟେ ଥର, ତ କୋଉମାନେ କଥା ମାନେ ଭିଡ଼ିଓଟା ତ ସ୍କିପ୍ କରିକି ଲୋକ ବି ପ୍ରାୟ ଦେଖୁଛନ୍ତି ନା, ତ ଜାଣିପାରୁନଥିବେ। ସେଥିପାଇଁ ମୁଁ ଭାବିଲି ୟା ପାଇଁ ଆଜି ଗୋଟେ ମାନେ ଏମିତି ଗୋଟେ ଅଲଗା ଭିଡ଼ିଓ କରିକି ଯୋଉଟାକି ମୁଁ ସେୟାର କରିବି। ତ ଚାଲନ୍ତୁ, କଥାଟା ହେଲା କେମିତି ଆମେ କମ୍ ସମୟରେ ଆଉ କମ୍ ଗ୍ୟାସ୍ ଖର୍ଚ୍ଚ କରିକି ଆମେ ରୋଷେଇ କରିପାରିବା। ତ ଚାଲନ୍ତୁ, ସେ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ କିଛି ଡାଲି ଆଉ ଚାଉଳ ବତୁରେଇଛି। ଏଇଟା ମୁଁ ନାନୁ ପାଇଁ ଖେଚେଡ଼ି କରିବି, ସେଥିପାଇଁ ମୁଁ ଏଟାକୁ ଆଗରୁ ବତୁରେଇ ଦେଇଛି। ତ ଆପଣମାନେ ବି ସବୁବେଳେ କଣ କରିବେ ନା, ଯେତେବେଳେ ରୋଷେଇ କରିବେ ତ ଅଧଘଣ୍ଟା ଆଗରୁ ଚାଉଳ ହେଇଗଲା କି ଡାଲି ଜାତୀୟ ଜିନିଷ ହେଇଗଲା, ଯେମିତି ବୁଟ, ମଟର ଏସବୁ, ସେଇଟା ଟିକେ ଆଗରୁ ବତୁରେଇ ଦେବେ। ଦେଖିବେ ବହୁତ ଜଲ୍ଦି ହେଇଯିବ। ଯୋଉଠି ଡାଲିଟା ଆମକୁ 2ଟା ସିଟି ଲଗେଇବାକୁ ପଡିବ, ସେଠି 4ଟା ସିଟି ଲଗେଇବାକୁ ପଡିବ, ସେଠି ଆମେ ଯଦି ବତୁରେଇ ଦେବା ତ ସେଇଟା ଆମର 2ଟା ସିଟିରେ ହେଇପାରିବ। ତ ସେଇଟା ଗଲା ଗୋଟେ କଥା। ଆଉ ଗୋଟେ ହଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ ଭାତଟା ବସେଇଛି। ତ ଭାତଟା ମୋର ମୁଁ ଦେଖିଲି ମୋର ଆଉ ଅଳ୍ପ ସମୟ ଗଲେ ହେଇଯିବ। ମାନେ ଯେତିକି ସମୟ ଭାତଟା ମୋର ଲାଗେ, ଆଉ ମାନେ ଯେତିକି ନରମ ଆପଣମାନେ ଖାଉଥିବେ, କିଏ ବେଶୀ ନରମ ଖାଉଥିବ, କିଏ ଟିକେ ଟାଣ ଖାଉଥିବ, ସେଇ ହିସାବରେ ଦେଖିକି ଭାତଟାକୁ ଚେକ୍ କରିଦେବେ। ଦେଖିବେ ଆଉ ଅଳ୍ପ ସମୟ ଗଲେ ଭାତଟା ଆପଣଙ୍କର ହବାକୁ ମାନେ ହେଇଯିବ। ତ ସେଠି କଣ କରିବେ ନା, ଗ୍ୟାସଟାକୁ ଅଫ୍ କରିଦେବେ। ଅଫ୍ କରିକି ଏଟାକୁ ଏମିତି ଘୋଡେଇକି ରଖିବେ। ଏଟାକୁ କାଢି ଦେଇକି ଡଙ୍କି ଏଟାକୁ କଣ କରିବେ ନା, ଘୋଡେଇକି ଏମିତି ରଖିଦେବେ। ତ ଯେହେତୁ ଆମର ଗ୍ୟାସଟା ଗରମ ରୁହେ, ତ ଦେଖିବେ ଏଇଟା ସେ ଗରମରେ ହିଁ ଭାତଟା ଆଉ କିଛି ଯଦି ଥିବ ମାନେ ଟିକେ ଟାଣ, ସେଇଟା ହେଇଯିବ, ଯୋଉଟା କି ଆମର ଗ୍ୟାସଟା ବି ବଞ୍ଚିଲା। ତ ଆଉ ଚାଲନ୍ତୁ ଦେଖାଉଛି ଥାର୍ଡ। ତ ଯେମିତିକି ଆମେ ଲେଡିଜ ଲୋକ ରାତିରେ ଶୋଇଲା ବେଳେ ଆମେ କଣ କରେ, ରୋଷେଇ ଘର ସବୁ କାମ ଛିଣ୍ଡେଇକି ଆମେ ଯାଇକି ଶୁଏ। ଗ୍ୟାସ ଫ୍ୟାସ ସଫା କରି, ବାସନ କୁସନ ସଫା କରିକି ତାପରେ ଆମେ ଯାଇକି ଲାଷ୍ଟକୁ ଶୁଏ। ତ ସେତିକି ବେଳେ ଆପଣ କଣ କରିବେ ନା, ଆପଣଙ୍କର ଯୋଉ ମସଲା ମୁସଲି ଡବା ଅଛି କି ତେଲ ଯୋଉ କାଚ ଆଉ ଡାଲି ଚାଉଳ ସବୁ ଡବା କଣ କରିବେ ନା, ଶୋଇବା ପୂର୍ବରୁ ଚେକ୍ କରିଦେବେ। ତ କୋଉଟା ଖାଲି ଅଛି ଦେଖିଦେବେ। ଯୋଉଟା ଖାଲି ଥିବ ସେଇଟାକୁ ଆପଣମାନେ କଣ କରିବେ ନା, ସେଇ ରାତିରେ ସେ ଡବାଟାକୁ ଆପଣମାନେ ଫିଲ୍ କରିଦେବେ। ଯାହା ବି ମସଲା ମୁସଲି ଯାହା ଡବା ସରିଥିବ, ମସଲା ମୁସଲି ଯାହା ସରିଥିବ, ତାକୁ ଆପଣମାନେ ରାତିରେ ଏମିତି ସବୁ ଢଳାଢଳି କରିକି ରଖିଦେବେ, ଯୋଉଟା କି ଆମକୁ ସକାଳୁ ମାନେ ଯେହେତୁ ଜଲ୍ଦିବାଜିରେ ଥିବା ନା ରୋଷେଇ କରିବା ପାଇଁ, ହଜବେଣ୍ଡ ଟିଫିନ ନେଇକି ଯିବେ କି ପିଲା ସ୍କୁଲ ଯିବେ, ତ ସେଥିପାଇଁ ଆପଣ କଣ କରିବେ ନା, ଏଇଟାକୁ ଏମିତି ରାତିରେ ସବୁ ଜିନିଷ ଯାହା ଚେକ୍ କରିଦେବେ, ଯୋଉଟା ସରିଥିବ ସେଇଟାକୁ ଭର୍ତ୍ତି କରିକି ରଖିଦେବେ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି। ଯେକୌଣସି ଜିନିଷ ଆପଣ ରୋଷେଇ କରୁଛନ୍ତି, ଟ୍ରାଏ କରିବେ ସେଟାକୁ ଘୋଡେଇକି ମାନେ କଭର କରିକି ରୋଷେଇ କରିବାକୁ, ଯୋଉଟା କି ଆମକୁ ମାନେ କମ ସମୟରେ ପନିପରିବାଟା ସିଝିଯିବ ଆଉ କମ ଖର୍ଚ୍ଚରେ ହବ। ଆଉ ସବୁ ଜିନିଷ ଚେଷ୍ଟା କରିବେ ପ୍ରେସରରେ କରିବାକୁ। ପ୍ରେସର କୁକରରେ କହନ୍ତି କେତେ କେତେ ଜଣ କଲେ କିଛି ଟେଷ୍ଟ ଲାଗେନି, କିନ୍ତୁ ମୁଁ ସେଇଟାକୁ ମାନେନି, କାହିଁକି ନା ସେଇଟା କରିବା ଉପରେ ନିର୍ଭର କରୁଛି, ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଯୋଉ କହନ୍ତିନି ପ୍ରେସରରେ କଲେ ଡାଲିକି ଡାଲମା ଟେଷ୍ଟ ଲାଗେନି, ସେମିତି କିଛି ନାହିଁ। ତ ପ୍ରେସରରେ କରିବେ, ଦେଖିବେ ଆପଣଙ୍କର କେତେ ଗ୍ୟାସ୍ ବଞ୍ଚିବ। ତାପରେ ଆଉ ଗୋଟେ ଜିନିଷ, ମନେକର ଆପଣ ଏଠି ଡାଲମା ବସେଇଛନ୍ତି, ସେଟାକୁ ଫୁଟେଇବେ, ତ ସେଥିପାଇଁ କଣ କରିବେ ନା, ଯାହା ଆପଣଙ୍କର ମସଲା ମସଲି ଦରକାର ସବୁ ମାନେ ଆଣିକି ହାତ ପାଖରେ ରଖିଦେବେ। ଏଇଠି ରଖିଦେଇଥିଲେ ଆପଣମାନଙ୍କୁ କଣ ସୁବିଧା ହବ ନା, ଯେତେବେଳେ ଆପଣ କରେଇ ବସେଇଥିବେ ତ ସାଙ୍ଗେ ସାଙ୍ଗେ ମସଲାଟାକୁ ପକେଇ ପାରିବେ। ଆଉ ଗୋଟେ ଜିନିଷ, ରାତିରେ ମନେକର କିଛି ତରକାରୀ ପତ୍ର ଆପଣଙ୍କର ବଳି ଯାଇଛି, ତ ସେଟା ଫ୍ରିଜରୁ କଣ କରିବେ ନା, ଅଧଘଣ୍ଟା ଖାଇବାର ଅଧଘଣ୍ଟା ପୂର୍ବରୁ ଆଣିକି କାଢିକି ବାହାରେ ରଖିଦେଇଥିବେ। ବାହାରେ ରଖିଦେଲେ ବାହାରେ ରଖିଲା ଫଳରେ ତାପରେ କଣ ହେଇଛି ନା, ସକାଳେ ମନେକର ଆପଣ ରୋଷେଇ କରୁଛନ୍ତି ହଜବେଣ୍ଡଙ୍କ ପାଇଁ ତରବରରେ, ସେଇଟା ସେ ତରକାରୀ କି ଡାଲମା ସେଇଟା ତାଙ୍କୁ ରୁଟିରେ ଖାଇକି ଯିବାର ଅଛି। ତ ଆମେ କଣ କରୁଛେ, ଗୋଟେ ପଟ ଧର ମନେକର ମୁଁ ଏପଟେ ଡାଲି ବସେଇଛି, ଏପଟେ ଭାତଟା ବସେଇଛି। ତ ଭାତ ହାଣ୍ଡିଟା ମୁଁ ଯେମିତି କହିଲି ଘୋଡେଇ ଦେଇଛି, ମୋର ମାନେ ଭାତଟା ଆଉ ଟିକେ ସମୟ ହବାକୁ ଅଛି, ତ ଘୋଡେଇ ଦେଇଛି। ମୁଁ କଣ କରିବି ନା, ସେ ଯୋଉ ତରକାରୀଟା କାଢିକି ଆଣିଛି ଫ୍ରିଜରୁ, ଅଧଘଣ୍ଟା ଆଗରୁ କାଢିଥିଲି, ସେ ତରକାରୀଟାକୁ ମୁଁ ୟା ଉପରେ ରଖିଦେବି। ୟା ଉପରେ ରଖିଦେବା ଫଳରେ ଯେହେତୁ ଭାତ ହାଣ୍ଡିଟା ପୁରା ତତଲା ଥିବ, ତ ମୋର ଏଇଟା ୟା ଉପରେ ରଖିଦେଲେ ସେଟା ରୁମ୍ ଟେମ୍ପରେଚରକୁ ଆସିଯିବ। ମାନେ ପୁରା ଗରମ ଯଦି ଆପଣ ଖାଇବାକୁ ଚାହାନ୍ତି, ତ ତାହେଲେ ଗ୍ୟାସରେ ବସେଇକି ଗରମ କରିବେ। ନାଇଁ, ଯଦି ଆପଣଙ୍କୁ ନଖ ଉଷୁମ ଦରକାର, ତ ସେଇଟା ମୁଁ ଅଧଘଣ୍ଟା ଆଗରୁ କାଢିକି ଆଣିଥିଲି, ତ ସେଇଟା ମୋର ତାର ରୁମ୍ ଟେମ୍ପରେଚର ଇଏକୁ ଆସିଛି ହେରି। ତାପରେ ମୁଁ ଏଇ ଯେତେବେଳେ ଭାତ ହାଣ୍ଡିଟା ମୁଁ ଘୋଡେଇକି ରଖିଛି ମୋର ଆଉ ଟିକେ ସମୟ ହବା ପାଇଁ, ତ ତାପରେ ମୁଁ ଏଇଟା ଥୋଇଦେଲି, ମୋ ତରକାରୀଟା ଦେଖିବା ନଖ ଉଷୁମ ହେଇଯାଇଥିବ, ଯୋଉଟା ଆପଣଙ୍କର ଗ୍ୟାସ୍ ବି ବଞ୍ଚିଲା ଆଉ ମାନେ ତା ସହିତ ସେଇଟା ତରକାରୀ ବି ଗରମ ବି ହେଇଗଲା। ତ ଏମିତି କିଛି ଟିପ୍ସ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଗୋଟେ କଥା, ଯଦି ମନେକର ଆପଣ ଆଳୁରେ କିଛି ଜିନିଷ ବନେଇବାକୁ ଚାହୁଁଛନ୍ତି କି ଭାତ ଡାଲି ଆଳୁ ବଘରା ମନେକର କରିବାକୁ ଚାହିଁଲେ, ତ ଡାଲି ଦେହରେ ଆଳୁଟାକୁ କଣ କରିବେ ନା ସିଝେଇ ଦେବେ। ଯେହେତୁ ଡାଲିଟା ଆମେ 2ଟା ସିଟି ଲଗେଇକି ଯୋଉ 2ଟା ବତୁରେଇ ଦେଇଥିଲେ, ତ 2ଟା ସିଟିରେ ହେଇଯିବ। ସେଥିରେ ଯଦି ଆପଣ ଭାବୁଛନ୍ତି ଯେ ଆଳୁଟା ଆମର ମାନେ ସିଝି ପାରିବନି, ସେଥିରେ ଆମେ କଣ କରିବା ନା ଆଳୁକୁ ଚାକୁ ଦେହରେ ଏମିତି ଟିକେ ଟିକେ କଣା କରିକି ବସେଇଦବା, ଦେଖିବା ଡାଲି ସଙ୍ଗେ ସଙ୍ଗେ ଆଳୁ ବି ଆମର ସିଝିଯିବ। ତ ମୁଁ ସବୁବେଳେ ଏଇଟା କରେ। ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ସବୁବେଳେ ଦେଖିଥିବେ ମୁଁ ଭାତ ଆଉ ଡାଲି ବସେଇବା ପୂର୍ବରୁ ତାକୁ ଭିଜେଇ ଦିଏ। ତାପରେ ଆଉ ଗୋଟେ ଥର ବି ଦେଖେଇଥିଲି ଯେ ରାତିରେ ମୁଁ ସବୁ ଡବା ଡବି ମାନଙ୍କର ମୋର ଦେଖିଦିଏ କଣ ଅଛି କଣ ନାହିଁ, ତ ତାକୁ କରିକି ରଖିଦିଏ। ଏମିତି କେତେ କେତେ ଛୋଟ ଛୋଟ କଥା ଯୋଉଟାକି ଆମେ ମାନେ ଯଦି କରିବା, ତ ଆମର କମ ଖର୍ଚ୍ଚରେ ସବୁ ଜିନିଷ ହେଇପାରିବ। ତାପରେ ଆଉ ଗୋଟେ କଥା ହଉଛି, ପ୍ରାୟ ମୁଁ ଦେଖିଛି ସ୍ତ୍ରୀ ଲୋକ କଣ କରିବେ ନା ଗ୍ୟାସରେ କିଛି ବି ଜିନିଷ ବସେଇଥିବେ, ତ ସେଟାକୁ ହାଇରେ ଦେଇକି ବସେଇଥିବେ। ସେମାନେ ଭାବନ୍ତି ହାଇରେ ଦେଲେ ମାନେ ରୋଷେଇଟା ଜଲ୍ଦି ହେଇଯାଏ, କିନ୍ତୁ ସେଇଟା ହେଲା ଭୁଲ। କାହିଁକି ନା ହାଇରେ ଦେଲେ ଏକରେ ଆମର ଜିନିଷଟା କଣ ହବ, ଉପରୁ ପଡିଯିବ କିନ୍ତୁ ଭିତରୁ କଞ୍ଚା ଥିବ ମୋ ହିସାବରେ। ଆଉ ଗ୍ୟାସ୍ ବି ଆମର ବହୁତ ଜଲ୍ଦି ସେ ବର୍ଣ୍ଣର ନଷ୍ଟ ହବ, ଯେହେତୁ ସେଗୁଡାକ ଉତୁରିବ, ଭାତ ହଉ କି କ୍ଷୀର ହଉ କି ଚାହା ହଉ, ସେଗୁଡା ଉତୁରିବ, ତ ଗ୍ୟାସଟା ବହୁତ ଜଲ୍ଦି ନଷ୍ଟ ହବ। ଆପଣମାନେ ବିଶ୍ୱାସ କରିବେନି, ଗ୍ୟାସଟା ମୋର 15 ବର୍ଷ ହେଇଗଲାଣି, କିଛି ବି ୟା ଦେହରେ ପ୍ରୋବ୍ଲେମ ନାହିଁ। ତ ଏମିତି ଛୋଟ ଛୋଟ ସବୁ କଥା ମାନିବେ। ତାପରେ ରୋଷେଇ ସରିଲା ବେଳେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ରୋଷେଇ ସରିଲା ବେଳେ ଆମେ କଣ କରିବା ନା ଗ୍ୟାସର ରେଗୁଲେଟରଟାକୁ ତଳୁ, ଯୋଉ ସିଲିଣ୍ଡରର ତଳୁ ଆମେ ସେଟାକୁ ଅଫ୍ କରିବା। ଆଉ ସମସ୍ତେ ତ ଉପରୁ ଅଫ୍ କରିଦିଅନ୍ତି, ଏଠୁ ତ ଅଫ୍ କରିଦିଅନ୍ତି, କିନ୍ତୁ ତଳୁ ପ୍ରାୟ କରନ୍ତିନି। ସେଟା କଣ କରିବେ ନା ତଳୁ ଅଫ୍ କରିଦେବେ। ତ ଏତିକି କଥା ଆପଣମାନଙ୍କ ସହ ସେୟାର କରିବାର ଥିଲା। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ମୋ କଥା ଗୁଡ଼ିକ ଭଲ ଲାଗିଥିବ। ଆଉ ମୋ କଥା ଗୁଡ଼ିକ ଯଦି କାମରେ ଲଗେଇବେ, ତ ମୁଁ ନିହାତି ଭାବରେ ବହୁତ ଖୁସି ହେବି। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।